ନିଜର ସଂସାର ଅଛି, ନିଜର ଖୁସି ଅଛି, ତା ପାଇଁ ତମେମାନେ ଭାବୁନ କ'ଣ ପାଇଁ?
ମା, ଏ ଘର, ଏ ପରିବାର, ଆମ ସଂସାର, ଆମ ସବୁ କିଛି। ତମେ, ଆୟୁଷ ଆଉ ଆରତି, ଅଭି, ସିଦ୍ଧି, ଆଶିଷ, ତମେ ମୋ ସାଙ୍ଗରେ ଥିଲେ ମୋର ଆଉ କ'ଣ ଦରକାର ଯେ?
ଆକାଶ, ତମେ ହସୁଛ କ'ଣ? କ'ଣ ହେଇଛି?
ଭୂମି, ଯେପର୍ଯ୍ୟନ୍ତ ତମେ ମୋ ପାଖରେ ଥିବ ମୋର କ'ଣ ହବ? ବାହାଘର ପରେ କେତେ ଖରାପ ସିଚୁଏସନ୍ ଆସେ, ହେଲେ ତମେ କେବେ ବି ଭାଙ୍ଗିନା। ସବୁବେଳେ ମୋତେ ସପୋର୍ଟ କରିଛ, ମୋତେ ସାହସ ଦେଇଛ। ତମ ପାଇଁ ମୋ ପରିବାର ଆଜି ଏକାଠି ହେଇ ଗୋଟେ ଛାତ ତଳେ ଖୁସିରେ ଅଛି। ହଁ ଭୂମି, ତମ ପାଇଁ ମୁଁ ସବୁ ସିଚୁଏସନ୍ ଫେସ୍ କରିପାରୁଛି। ତମେ ମୋ ସାଙ୍ଗରେ ଥିଲେ ମୋର କି ମୋ ପରିବାରର କିଛି ବି କ୍ଷତି ହେବନି। ଏଇ ଦେଖୁନା, ଆମ ଶିବଶଙ୍କର ଭଣ୍ଡାର ସିଲ୍ ହେବାକୁ ଯାଉଥିଲା, ହେଲେ ଶେଷରେ ସବୁ କିଛି ଠିକ୍ ହେଇଗଲା।
ନା ଆକାଶ, ମୁଁ କିଛି ବି କରିନି। ଆଜି ଆମେ ସମସ୍ତେ ମିଶିକି ଏ ପରିସ୍ଥିତିକୁ ସାମ୍ନା କଲେ ବୋଲି ଆଜି ଏତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଆମେ ଏକାଠି ରହିବା ହିଁ ଆମ ଷ୍ଟ୍ରେନ୍ଥ। ସମସ୍ତେ ଯେତେବେଳେ ମିଶିକି କୌଣସି କାମ କରନ୍ତି ନା, ସେ କାମ ହୁଏ, 100% ହୁଏ। ହେଲେ ଆକାଶ।
ହେଲେ କ'ଣ ଭୂମି?
ଆକାଶ, ଆମେ ଏ ପରିବାରର ଛୋଟ ଛୋଟ ଦାୟିତ୍ୱ ପ୍ରତି ବି ଧ୍ୟାନ ଦେବା ଦରକାର। ତମେ ଆଜି ନିଜେ ଦେଖିଲ ନା, ସିଦ୍ଧି ଆଜି ବାଥରୁମ୍ ପାଇଁ କେମିତି ଏତେ ହଇରାଣ ହେଲା, ସେ କେତେ ଚିଡ଼ି ଯାଇଥିଲା। ଆଉ ଏସବୁ ପ୍ରୋବ୍ଲେମ୍ ଯଦି ଫ୍ୟୁଚରରେ ଏମିତି ଲାଗି ରହିବ, ତାହେଲେ ପରିବାରରେ କିଛି ନା କିଛି ଡିଷ୍ଟର୍ବାନ୍ସ ଏମିତି ହିଁ ଚାଲିଥିବ।
ହଁ ଭୂମି, ତମେ ଠିକ୍ କଥା କହୁଛ। ଆମେ ଯେଉଁ ସାଇଡ୍ ବିଜନେସ୍ ଷ୍ଟାର୍ଟ କରିଛୁ, ସେଥିରୁ କିଛିଟା ଇନକମ୍ ବି ଆସିଲାଣି। ଆମେ ପ୍ରଥମେ ସେଇ ଟଙ୍କାରେ ଆମ ଶିବଶଙ୍କର ଭୋଜନାଳୟର ମରାମତି କରିବା, ଆଉ ବାକି କିଛି ସେଭିଙ୍ଗସ୍ କରି ଆମ ଘରର ମେମ୍ବରମାନଙ୍କ ପାଇଁ କିଛି ରଖିବା, ଯେମିତିକି ବାଥରୁମ୍, କାର୍ ରୁମ୍ର କିଛି ରିପେୟାରିଂ, ଏମିତି ସବୁ। ନା କ'ଣ ଭୂମି?
ହଁ ଆକାଶ, ଏଇଟା ତ ବହୁତ ଭଲ ଆଇଡ଼ିଆ।
ଆମ ଦୁଇ ଜଣଙ୍କୁ ବାକି ସମସ୍ତଙ୍କ ଖୁସି ପ୍ରତି ଧ୍ୟାନ ରଖିବାର ଅଛି।
ଆଉ ତମମାନଙ୍କ ଖୁସି? ତା ପ୍ରତି କିଏ ଧ୍ୟାନ ରଖିବ? ତମେମାନେ ସବୁବେଳେ ବାକି ଲୋକଙ୍କ ଖୁସି କଥା ଭାବୁଛ, ତାଙ୍କ ସୁବିଧା ପାଇଁ ଭାବୁଛ, ହେଲେ ତମର ସୁବିଧା କଥା ଆସିଲା ବେଳକୁ ଅବହେଳା କାହିଁ କରୁଛ? ଆରେ ଦେଖ, ବାକି ସମସ୍ତେ ଯେ ଯାହା ରୁମ୍ରେ ଶୋଇଛନ୍ତି, ଆଉ ତମମାନେ ଏଇ ହଲ୍ରେ ଶୋଇଛ। ଏଗୁଡ଼ା କେତେ ଦିନ ଚାଲିବ? ତମମାନେ ଏ ଘରର ବଡ଼ ପୁଅ, ବଡ଼ ବୋହୂ। ତମମାନଙ୍କୁ ଏ ଅବସ୍ଥାରେ ଦେଖି ମୋତେ ଭାରି କଷ୍ଟ ହେଉଛି। ତମମାନଙ୍କର ବି ନିଜର ଜୀବନ ଅଛି, ନିଜର ସଂସାର ଅଛି, ନିଜର ଖୁସି ଅଛି, ତା ପାଇଁ ତମମାନେ ଭାବୁନ କ'ଣ ପାଇଁ?
ମା, ଏ ଘର, ଏ ପରିବାର, ଆମ ସଂସାର, ଆମ ସବୁ କିଛି। ତମେ, ଆୟୁଷ ଆଉ ଆରତି, ଅଭି, ସିଦ୍ଧି, ଆଶିଷ, ତମେ ମୋ ସାଙ୍ଗରେ ଥିଲେ ମୋର ଆଉ କ'ଣ ଦରକାର ଯେ?
ସମସ୍ତଙ୍କର ଛୋଟ ବଡ଼ ଇଚ୍ଛା ପୂରଣ କଲେ ସେମାନଙ୍କ ମୁହଁରେ ଯେଉଁ ହସ ଫୁଟେ ନା, ସେଇଟା ଆମକୁ ଦେଖିବାକୁ ବହୁତ ଭଲ ଲାଗେ ମା। ଆମକୁ ବଞ୍ଚିବା ପାଇଁ ଆମ ମୋଟିଭେସନ୍ ମିଳିଯାଏ। ଆଉ ଏମିତିରେ ବି ମା, ଆପଣଙ୍କ ପରେ ଆକାଶ ଆଉ ମୁଁ ହେଉଛି ଏ ଘରର ବଡ଼। ଆଉ ବଡ଼ମାନଙ୍କ କର୍ତ୍ତବ୍ୟ ହେଉଛି ସାନମାନଙ୍କର ଭଲ ମନ୍ଦ ବୁଝିବା, ସେମାନଙ୍କୁ ଖୁସିରେ ରଖିବା। ଆମେ ତ ବାସ୍ ଆମ କର୍ତ୍ତବ୍ୟ କରୁଛୁ ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।